ପରିଚୟ ଦିଅନ୍ତୁ ଆଜ୍ଞା।
ରମେଶ ଚନ୍ଦ୍ର ରାଉଳ, ଶାରଳା ମନ୍ଦିର ସେବାୟତ ଜଣେ ମୁଁ।
ଆଜ୍ଞା, କଣ ଆଜି ପଣା ସଂକ୍ରାନ୍ତି ବିଷୟରେ କଣ କହିବେ?
ଆମର ସବୁଚାଇ ମାଙ୍କର ଇଏ ବଡ଼ ପର୍ବ। ମା ଝାମୁ ଖେଳିବାକୁ ଯାଆନ୍ତି। ଆମର ଯୋଉଟା ଚରିକ ପଡ଼ିଆ କୁହାଯାଏ, ଠାକୁର ଠାକୁରାଣୀ ଯୋଉଠି ଥିଲେ, କଳାପାହାଡ଼ ପରେ ଠାକୁରାଣୀ ଏଠାରେ ଆସି ରହିଲେ। ବଡ଼ପଣ୍ଡାକୁ ସ୍ୱପ୍ନାଗତ ହେଲା ପରେ ଏଠାରେ ରହିଲେ। ତେଣୁ ଆଜି ଝାମୁ ଯାତ୍ରା 10 ଘଣ୍ଟ ବାହାରେ, 10 ଘଣ୍ଟ ଏବେ ସୁଦ୍ଧା ତ ଆମର ସରିଗଲାଣି, ଝାମୁ ଯାତ୍ରା ସରିଗଲାଣି। ଏଣୁ ସବୁ ଯାଏଁ ବଡ଼ ପର୍ବ। ଆଉ ମା ଆଉ ଯୋଉମାନେ
ଆଜ୍ଞା, ଅନ୍ୟ ପଣା ସଂକ୍ରାନ୍ତି ଅପେକ୍ଷା, ଅନ୍ୟ ବର୍ଷ ଅପେକ୍ଷା ମାନେ କମ୍ପାରେଟିଭଲି ଚଳିତ ବର୍ଷ ଯାତ୍ରୀଙ୍କ ସଂଖ୍ୟା କମିଲା ଭଳିଆ ଲାଗୁଛି, ଠିକ ନା ନାହିଁ?
ଯୋଉ କଥା କହୁଛନ୍ତି ଯାତ୍ରୀ କମିଲା ଭଳିଆ ସମସ୍ତଙ୍କୁ ଲାଗୁଛି ସେଇଭଳିଆ, କିନ୍ତୁ ଆମର ପ୍ରଶାସନ ଯୋଉ ଭଳିଆ ଆରେଞ୍ଜମେଣ୍ଟ କରିଛି, ପୋଲିସ ପ୍ରଶାସନ ଆଉ ସବୁ ପ୍ରଶାସନ ମନ୍ଦିରର ଯୋଉ ପ୍ରକାର ଆରେଞ୍ଜମେଣ୍ଟ କରିଛି, ଏଣୁ ଶୃଙ୍ଖଳିତ ଭାବରେ ଯାତ୍ରୀ ଆସୁଛନ୍ତି, ଦର୍ଶନ କରି ବାହାରି ଯାଉଛନ୍ତି। ଗାଡି ମଟର ପାର୍କିଂରେ ରହିଲା।
ଆପଣଙ୍କ ଅନୁଭୂତି କଣ, ଯାତ୍ରୀ ଯାହା ଠିକ ଅଛି ବୋଲି?
ହଁ, ଯାତ୍ରୀ ତାପରେ ବେଢା ପରିକ୍ରମା ଟିକେ ବଡ ହେଇଯାଇଛି, ତଥାପି ଯାତ୍ରୀ ଠିକ ଅଛନ୍ତି, ଆମକୁ ଲାଗୁ ସେମିତି।
ଆଉ ଗୋଟେ କଥା ଆଜ୍ଞା, ଯୋଉ ଆମର ସୌନ୍ଦର୍ଯ୍ୟକରଣ ପାଇଁ 42 କୋଟି ଟଙ୍କା ବ୍ୟୟ ହେଲା, ଏତେ ଦିନ କାର୍ଯ୍ୟ ସମ୍ପୂର୍ଣ୍ଣ ହଉନି, ସେ ବିଷୟରେ କଣ କହିବେ? ପଥର ଫଥର ପଡିଛି, ଅବ୍ୟବସ୍ଥା ଭିତରେ ଯାତ୍ରୀଙ୍କ ପାଇଁ ଟିକେ ଅସୁବିଧା ବି ହଉଛି।
ସେ କଥା ନିଶ୍ଚିତ, ଗୋଟେ କାର୍ଯ୍ୟ ଯେତେବେଳେ ଆରମ୍ଭ ହୁଏ ଏବଂ ହୁଏ, ସେ ତ ସ୍ୱାଭାବିକ ଭାବରେ ଟିକେ ଅସୁବିଧା ହବ। ତେଣୁ ତଥାପି ସେ କଣ୍ଟ୍ରାକ୍ଟର ଟିକେ ଲେଟ୍ କରିଛି, ଆମେ ଅନୁଭବ କରୁଛୁ ଏବଂ ବଡ଼ ପ୍ରଶାସନକୁ ଆମେ କଲେକ୍ଟରଙ୍କୁ ଜଣେଇଛୁ ଏ ବାବଦରେ। ଏଣୁ ତତ୍ପରି କାମ ଚାଲିଛି। ପଣା ସମୟ ସକାଶେ ସେ କିଛି ବି ମାଲପତ୍ର
କଣ ଅନୁରୋଧ କରିବେ ପ୍ରଶାସନକୁ ଆଉ ସରକାରଙ୍କୁ?
ତଥାପି ଅନୁରୋଧ ଆମେ କରୁଛୁ, ଟିକେ ତତ୍ପର ହୁଅନ୍ତୁ କାମ ଟିକେ ବେଳାବେଳି ସରିବା ପାଇଁ। ଆମେ ବାରମ୍ବାର ବି କଲେକ୍ଟର ସାହେବଙ୍କୁ କହୁଛୁ। ଏଣୁ ସେଥିପାଇଁ ପ୍ରଶାସନକୁ ବି କହୁଛୁ, ଏଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ ଶାରଳା ମନ୍ଦିର ପ୍ରତି। ଏବଂ ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଆମକୁ ଯୋଉ 42 କୋଟି ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଆମ ପାଇଁ ଇଏ ଓଡ଼ିଶାର ସେକେଣ୍ଡ ପୋଜିସନ ମନ୍ଦିର, ଜଗନ୍ନାଥ ମନ୍ଦିର ପରେ ସାରା ଓଡ଼ିଶାରେ।
ବୋଲି ସାରା ଓଡିଶା।
କିନ୍ତୁ ଆମକୁ 42 କୋଟି କିଛି ନୁହଁ। ଏଣୁ ଆଉ କିଛି ପଇସା ଆମକୁ ଦିଅନ୍ତୁ। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଗଭର୍ଣ୍ଣମେଣ୍ଟକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକି, ଆମକୁ ଆଉ କିଛି ଟଙ୍କା ଦିଆଯାଉ, ନଚେତ 42 କୋଟି କିଛି ନୁହଁ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଉପରେ ଯାଉଛି। ତିର୍ତ୍ତୋଲ ରାଜନୀତି ବିଷୟରେ ଆପଣ ଏଠିକାର ସ୍ଥାନୀୟ ବାସିନ୍ଦା ହିସାବରେ ତିର୍ତ୍ତୋଲ ରାଜନୀତି ଉପରେ କଣ କହିବେ?
ତିର୍ତ୍ତୋଲ ରାଜନୀତି, ତିର୍ତ୍ତୋଲ ମାନଚିତ୍ର ହେଇଛି ଯାହା ନିର୍ବାଚନ ମଣ୍ଡଳୀ, ଏଠି ଭୋଟ ପୂର୍ବରୁ କଣ କହିବେ?
ପୂର୍ବତନ ଏମଏଲଏ ବିଧାୟକ ବିଷ୍ଣୁ ଦାସ, ଯିଏକି ଜଗତସିଂହପୁର ଜିଲ୍ଲାର ବିନ୍ଧାଣୀ, ତାଙ୍କୁ ଟିକେଟ ପାଇଲେନି, ରମାକାନ୍ତ ଭୋଇ ପାଇଲେ। କଣ କେମିତି ତାଙ୍କୁ ଲାଗୁଛି? କଣ ମାନେ ଦଳୀୟ କନ୍ଦଳରେ ପ୍ୟାଚ ପଡିବ, ରମାକାନ୍ତ ଭୋଇ ଜିତିବେ?
କନ୍ଦଳ କିଛି ନାହିଁ ଏଠି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯାହାକୁ ସିଲେକ୍ସନ କରି ଟିକେଟ ଦିଅନ୍ତି, ସିଏ ଏଠି ଜିତନ୍ତି। ତିର୍ତ୍ତୋଲ ମାନଚିତ୍ର ଯାହା ହେଇଛି, ଏଠି ତ ନବୀନ ବାବୁଙ୍କର ଭୋଟ ନିଶ୍ଚିତ ଜିତିବ।
ଧନ୍ୟବାଦ।
ଜୟ ମା ଶାରଳା। ମୋ ନାଁ ଲକ୍ଷ୍ମୀକାନ୍ତ କୃଷ୍ଣା, ମା ଶାରଳାଙ୍କର ଘଟ ନୃତ୍ୟ ଶିଳ୍ପୀ, ମହିଷାମର୍ଦ୍ଦିନୀ ଦୁର୍ଗା ନୃତ୍ୟ କରେ। ଆମ ଘର ଏଇଠି, ମାର ନୃତ୍ୟ ସେବକ। ମା ଶାରଳାଙ୍କର ଅନନ୍ୟ ମହିମା। ମା ଶାରଳା ହେଲେ ମାନେ ମାଙ୍କୁ ପୂଜା କରିକି ସିଦ୍ଧେଶ୍ୱର ପରିଡ଼ା ଶାରଳା ବେଶରେ ପରିଣତ ହେଇଛନ୍ତି। ସେ ଲେଖିଥିଲେ, ଉତ୍ତର ଝଙ୍କଡ଼ ନାମେ ଅଛି ଗ୍ରାମ ଖଣ୍ଡି, ବିଜେ ତହିଁ ମାହେଶ୍ୱରୀ ଶ୍ରୀ ଶାରଳା ଚଣ୍ଡୀ, ମହାଜାଗେଶ୍ୱରୀ ସେହି ପରମ ବୈଷ୍ଣବୀ, ପ୍ରତ୍ୟକ୍ଷ ବରଦାୟିନୀ ପରମା ସାଧନୀ, ସୁପ୍ରସନ୍ନ ଆଜ୍ଞା ମତେ ଦେଲେ ଶାକମ୍ବରୀ, ଲଭତ ବିଳାସ ମହାଭାରତ ବିସ୍ତାରୀ। ଶ୍ରୀଚଣ୍ଡୀ ଶାରଳାର ମୁଁ ପାଦ ତଳେ ଦାସ, ଦୀନହୀନ ଅକିଞ୍ଚନ ଶ୍ରୀ ଶାରଳା ଦାସ। ସେ ଯାହା କୁହନ୍ତି ମୁହିଁ ତାହା ମୁଁ ଲେଖଇ, ସାଧୁ ସୁଜ୍ଞ ଜନେ ଏଥେ ମୋର ଦୋଷ ନାହିଁ। ମା ଶାରଳାଙ୍କର ମାନେ ବହୁତ ମାନେ ମା ସନ୍ତାନ ପ୍ରତି ବହୁତ କୃପା କରିଥାଏ। ସେ ଜନ୍ମରୁ ଚାଟଶାଳୀ ଯାଇନଥିଲେ, କିନ୍ତୁ ମାର କୃପାରୁ ସେ ପୋଥିଟିଏ ପାଇଥିଲେ। ସେ ପୋଥିକୁ ନେଇକି ମାଙ୍କୁ ଆରାଧନା କରିଥିଲେ, ଯାହାଫଳରେ କି ମାଙ୍କର ଆଜି ମାର ପଟୁଆରରେ ନୃତ୍ୟ ସେବା ଥିଲା ଆଜି, ସେଥିପାଇଁ ଆମେ ପ୍ରତିବର୍ଷ ନୁହେଁ, ମାର ପ୍ରତ୍ୟେକ ଯାତ୍ରାରେ।
ଏମିତି ବେଶର କାରଣ? ପ୍ରତିବର୍ଷ ଏମିତି? ଏମିତି ବେଶ ହୁଅନ୍ତି?
ଆଜ୍ଞା।
ଆର ମାନେ କଣ, ଆର ମୋଟୋ କଣ ଆପଣଙ୍କର ଉଦ୍ଦେଶ୍ୟ?
ଆମର ଶାରଳାଙ୍କର ହେଲା ମହିଷାମର୍ଦ୍ଦିନୀ ନୃତ୍ୟ ଯୋଉଟା, ସେଇଟା ଆମର ପ୍ରଚଳିତ ଶାରଳା ପୀଠରେ।
ଆଜି ଶାରଳାଙ୍କ ପାଖରେ କେମିତି ଆପଣ ଅନୁଭବ କରୁଛନ୍ତି ଯାତ୍ରୀଙ୍କ ସାଙ୍ଗେ?
ବହୁତ ଭଲ ଆନନ୍ଦ ଲାଗୁଛି, ଭକ୍ତମାନଙ୍କ ସାଙ୍ଗରେ ମିଶିକି ବହୁତ ଆନନ୍ଦ ଲାଗୁଛି ମା।
ଆଜ୍ଞା, ଆପଣ ପରିଚୟ?
ମୁଁ ରଞ୍ଜନ କୁମାର ପଣ୍ଡା, ପୂଜକ, ଶାରଳା ମନ୍ଦିର।
ମା ଶାରଳାଙ୍କର ବଡ଼ପଣ୍ଡା ହିସାବରେ ଆଜିର ପଣା ସଂକ୍ରାନ୍ତିର ରୀତିନୀତି ବିଷୟରେ କଣ କହିବେ?
ପଣା ସଂକ୍ରାନ୍ତି ହେଉଛି ଏକ ତାନ୍ତ୍ରିକ ପର୍ବ। ଏହି ପର୍ବରେ ଓଡ଼ିଶାର ସବୁ ଦେବାଦେବୀ ପୀଠ ମାନଙ୍କରେ ଝାମୁ ଖେଳ ହୁଏ।
ଅନୁରୂପ ଭାବରେ ଶାରଳା ଠାକୁରାଣୀଙ୍କର ବି ଝାମୁ ଖେଳ ହୁଏ। ପ୍ରାଚୀନ ପୀଠ ଲଣ୍ଡା ଦେଉଳକୁ ମା ଶାରଳା ଠାକୁରାଣୀ କନକ ବିମାନରେ ବିଜେ ହୁଅନ୍ତି। ସାଙ୍ଗରେ 10 ଘଟ, ଯୋଉଗୁଡ଼ିକ ଚୈତ୍ର ମାସ ସାରା ଓଡ଼ିଶାର ପୁରପଲ୍ଲୀରେ ପରିକ୍ରମା କରୁଥାଏ, ଶାରଳା ଠାକୁରାଣୀଙ୍କ ମହିମା ପ୍ରଚାର କରୁଥାଏ, ସେଇ ଘଟ ଆଜି ହେଉଛି ତାର ଉଦଯାପନ ଉତ୍ସବ। ତେଣୁ ସେଇ ଉଦଯାପନ ଉତ୍ସବରେ ମା ଶାରଳା ଠାକୁରାଣୀଙ୍କର ବିଜେ ପ୍ରତିମାଙ୍କ ସହିତ ସେ ଘଟ ଯାଆନ୍ତି। ସେଠାରେ ଝାମୁ ଖେଳ ହୁଏ। ପ୍ରଜ୍ୱଳିତ ଅଗ୍ନି ମଧ୍ୟରେ ସେମାନେ ପ୍ରବେଶ କରନ୍ତି। ଏଟାକୁ ଝାମୁ ଖେଳ ହୁଏ, ଏହାକୁ ଝାମୁ ଖେଳ କୁହାଯାଏ। ଆଜି ମଧ୍ୟ ହଉଛି ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି। ଆମର ଯୋଉ ପାଞ୍ଜି ଅନୁସାରେ, ଆମର ଆଜି ପାଞ୍ଜି ଅନୁସାରେ ଆଜି ପ୍ରଥମ ଦିନ, ବର୍ଷର ପ୍ରଥମ ଦିନ। ଆଉ ଆଜି ମହାବୀର ଜୟନ୍ତୀ। ଶାରଳା ଠାକୁରାଣୀଙ୍କ ପାଖରେ ବହୁ ଭକ୍ତମାନଙ୍କର ସମାଗମ ଘଟେ। ଏମିତି ଆଜି ମଧ୍ୟ ସମାଗମ ଘଟିଛି। ଆଉ
ଆଜ୍ଞା, ଅନ୍ୟ ବର୍ଷ ଅପେକ୍ଷା ଆଜି ପୂର୍ବାପେକ୍ଷା ଲୋକ ଜନସମାଗମ କମ ଦେଖାଯାଉଛି, କଣ କହିବେ?
ନାଇଁ, ଜନସମାଗମ ଏଇ ଯୋଉ ଗ୍ରୀଷ୍ମ ପ୍ରବାହ ସେଇଥିପାଇଁ ଟିକେ କମିଛି। ସନ୍ଧ୍ୟା ବେଳକୁ, ଉପର ବେଳାକୁ ପ୍ରବଳ ଜନସମାଗମ।
ଗ୍ରୀଷ୍ମ ପ୍ରବାହ ପାଇଁ କମିଛି ନା ଶାରଳା ମନ୍ଦିର ଯୋଉ ସୌନ୍ଦର୍ଯ୍ୟକରଣ ଅଧା ପାନ୍ତରେ?
ନାଇଁ, ଅଧା ପନ୍ତରିଆ ସାଙ୍ଗରେ କିଛି ସମ୍ପର୍କ ନାହିଁ। କେବଳ ଗ୍ରୀଷ୍ମ ପ୍ରବାହ ଯୋଗୁ କମିଛି।
ସେଥିପାଇଁ କୌଣସି ପ୍ରଭାବ ପଡିନି, ଯୋଉଟା ଚାରିପଟ ଦିଆଲ ଭଙ୍ଗା ହେଇଛି, ପଥର ପଥର?
ଯିଏ ଠାକୁର ନାଇଁ, ଯଦି ସେଗୁଡ଼ିକ ସବୁ ଭାଙ୍ଗି ଦିଆଯାଏ ବି, ଠାକୁରାଣୀଙ୍କ ପାଖକୁ ଯୋଉ ଭକ୍ତମାନେ ଆସିବା କଥା ସେମାନେ ନିଶ୍ଚୟ ଆସିବେ। ଆଉ ତାର କିଛି ଏମିତି ସିଏ ତିଆରି ହେଇଗଲେ ଯେ ଲୋକ ସଂଖ୍ୟା ବଢିଯିବେ, ଏକଥା ମଧ୍ୟ କେବେ ନୁହଁ।
କିନ୍ତୁ ସୌନ୍ଦର୍ଯ୍ୟକରଣ ନାଁରେ ବର୍ଷ ବର୍ଷ ଧରି ଏଠି ଚାଲିଛି, ଲେଟ୍ ଲେଟ୍।
ହଁ, ସେଇଟା କାମଟା ମନ୍ଥର ହଉଛି, ସେ କଥାରେ ଆମେ ରାଜି। କାମଟା ଯେତିକି ତତ୍ପରତାର ସହିତ ହବା କଥା ସେଇ କଥାଟା ହେଇପାରୁନି। ଆଉ ସେଥିପାଇଁ ଆମେ ମଧ୍ୟ ଉପରିସ୍ଥ ଅଫିସର ମାନଙ୍କୁ ଜଣାଉଛୁ, ଆମେ ମଧ୍ୟ ଦରଖାସ୍ତ ଦେଇଛୁ, ଖବରକାଗଜ ଦଉଛୁ ଏବଂ ଏ କଥାଟାକୁ ମଧ୍ୟ ଆମେ ତାଗିଦ କରୁଛୁ ଏଟାକୁ ତୁରନ୍ତ, କାରଣ ବର୍ଷ ବର୍ଷ ଧରିକି ଠାକୁରାଣୀଙ୍କ ନୀତିଗତି ପ୍ରଭାବିତ ହଉଛି, ଯାତ୍ରୀମାନେ ହଇରାଣ ହଉଛନ୍ତି, ମାନେ ବିଭିନ୍ନ ପ୍ରକାର ସମସ୍ୟା ବି ସୃଷ୍ଟି ହଉଛି।
ମୋ ନାଁ ହଉଛି ସୂର୍ଯ୍ୟାଂଶୀ ସାହୁ। ମୋ ନାଁ ହଉଛି ଶାନ୍ତି ସମ୍ପଦା।
କୋଉଠି ଘର?
କଟକ।
କୁଆଡେ?
କଟକ, କଟକ।
କୁଆଡେ ଆସିଥିଲ?
ଆମେ ମା ଶାରଳା ପାଖକୁ।
କଟକରୁ ବାଟ ବୁଲି ଜଗତସିଂହପୁର ପଳେଇ ଆଇଛ କି? ବାଟ ବୁଲି ପଳେଇ ଆଇଛ?
ବାଟ ବୁଲିକି ଆଇଛ ନା ମାଙ୍କ ପାଖକୁ ଆଇଛ?
ମାଙ୍କ ପାଖକୁ।
ମାଙ୍କ ପାଖକୁ ଆଇଛ। କୋଉ ମାଙ୍କ ଦର୍ଶନ?
ଶାରଳା ମା ପାଖକୁ।
ଦର୍ଶନ କଲ?
ହଁ।
କେମିତି ଲାଗିଲା ତମ ଦୁଇ ଜଣଙ୍କୁ?
ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ମା ଶାରଳା କିଏ?
ଠାକୁର।
ଠାକୁର। କଣ ଡାକିଲ ଠାକୁରାଣୀ କି ଆଜି?
ମା ଶାରଳା।
କଣ କହିଲ ଠାକୁରାଣୀ, କଣ ମାଗିଲ କଣ?
ଆମେ ମାଙ୍କୁ ଆଶୀର୍ବାଦ।
କଣ ଆଶୀର୍ବାଦ? ପଇସା ପାଇଁ ନା ପାଠ ପାଇଁ ନା?
ପାଠ ପାଇଁ।
ପାଠ ପାଇଁ। ହଉ ମ୍ୟାଡାମ, ଆପଣ ପରିଚୟ ଟିକେ କୁହନ୍ତୁ।
କଟକରୁ ଆସିଛୁ। ମୋ ନାଁ ବର୍ଷାରାଣୀ ବେହେରା। ଫ୍ୟାମିଲି ସହ ଆସିଛୁ।
କୋଉଠି ଆସିଛନ୍ତି?
ଏ ସାରଳା।
ମା ଶାରଳା ଝଙ୍କଡ଼ରୁ ଆପଣ ଆଜି ଓଡିଆ ନବବର୍ଷ ପଣା ସଂକ୍ରାନ୍ତିରେ ଆସିଛନ୍ତି।
ଆଜ୍ଞା।
ଏ ବର୍ଷ ପ୍ରଥମ ନା ପ୍ରତିବର୍ଷ ଆସିଛନ୍ତି?
ନାଇଁ, ପ୍ରଥମ।
ପ୍ରଥମ ଆସିଛନ୍ତି। ଆଗରୁ କେବେ ବି ଆସିନଥିଲେ?
ମନ୍ଦିର ଆସିଛୁ, କିନ୍ତୁ ସଂକ୍ରାନ୍ତିରେ ଆସିନୁ।
ସଂକ୍ରାନ୍ତିରେ କେବେ ଆସିନଥିଲେ? ଘର କଟକ ଜିଲ୍ଲା?
କଟକ।
ଅବିଭକ୍ତ କଟକ ଜିଲ୍ଲା। କେମିତି ଲାଗିଲା ଆଜି ଦର୍ଶନ, କେମିତି ଲାଗିଲା?
ଭଲ ଲାଗିଲା।
ଦର୍ଶନ ଭଲରେ ହେଲା?
ଆଜ୍ଞା।
କଣ ଭଲ ଲାଗିଲା, କଣ ଖରାପ ଲାଗିଲା ଏଇ ଜାଗାରେ?
ସବୁ ଭଲ ଲାଗିଲା, ମାଙ୍କ ଦର୍ଶନ ହେଲା।
ମାଙ୍କ ଦର୍ଶନ ତ ନିହାତି ଭଲ ଲାଗିବ, ଓଡିଶାର ବାଣୀ କ୍ଷେତ୍ର।
ଆଜ୍ଞା।
ପାରିପାର୍ଶ୍ୱିକ ଅବସ୍ଥା, ବ୍ୟବସ୍ଥା କେମିତି ଲାଗିଲା?
ଭଲ, ଭିଡ ଗହଳି ହେଇଛି, ସମସ୍ତେ ଆସିଛନ୍ତି ଦର୍ଶକ, ଭଲ ଲାଗିଲା।
କୁହନ୍ତୁ, ପାରିପାର୍ଶ୍ୱିକ ଅବସ୍ଥା କେମିତି ଲାଗିଲା?
ପାରିପାର୍ଶ୍ୱିକ ଆଉ କିଛି କାମ ହେଲେ ଭଲ ଲାଗିବ ଆଉ। ଆଉ ଟିକେ ପାରିପାର୍ଶ୍ୱିକ କାମ ହବ, ଅଧା କାମ ହେଇଛି, ଆଉ ସେତିକି ତ ଆଉ।
ଧନ୍ୟବାଦ। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର। ମୋ ନାଁ ଦିନେଶ ସାହୁ। ମୁଁ ଆସିଛି କଟକ ଜିଲ୍ଲା ହାଟସାହି ଗ୍ରାମରୁ।
ଆଜି ପଣା ସଂକ୍ରାନ୍ତିରେ ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ?
ପ୍ରତିବର୍ଷ ଆସୁ।
ପ୍ରତିବର୍ଷ। ଶାରଳାଙ୍କ ଭକ୍ତ, ଭଲ ଲାଗେ?
ଆଜ୍ଞା, ମାଙ୍କ ପାଇଁ ମାନେ ବହୁତ କିଛି ପାଇଛି।
ସତେ ନା?
ଆଜ୍ଞା।
ଆଚ୍ଛା, ଆଜି କେମିତି ଲାଗିଲା?
ସାମ୍ନାରେ ସାମ୍ନାରେ।
ସ୍ତ୍ରୀ କି ବି ପାଇଛନ୍ତି ଆପଣ? ଶାରଳାଙ୍କ ପାଇଁ କି ଆପଣଙ୍କର ଭଲ ପାଇବା ପାଇଛନ୍ତି ବୋଧେ, ଆଁ?
ଆସୁଛୁ ନାମକରଣ ପାଇଁ।
ଆଜ୍ଞା?
ଆସୁଛୁ ନାମକରଣ ପାଇଁ।
ଶାରଳାଙ୍କୁ ଡାକିକିରି ପାଇଛନ୍ତି। ବହୁତ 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 ଭଲ।
ମା ଶାରଳାଙ୍କ ମହିମା।
ମା ଶାରଳା କରନ୍ତୁ ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହଉ। କିନ୍ତୁ ଆଜି ଶାରଳାଙ୍କ ଦର୍ଶନ କେମିତି ଲାଗିଲା?
ଦର୍ଶନ ଭଲ ଲାଗିଲା, କିନ୍ତୁ ଚତୁର୍ପାର୍ଶ୍ୱରେ ଯୋଉ ଇଏ ଭଙ୍ଗାରୁଜା ହେଇଛି, ଟିକେ ନାକୁ ଭଲ ଲାଗିଲାନି ଆଉ।
ଜଣେ ଓଡିଶାବାସୀ ହିସାବରେ ରାଜ୍ୟ ସରକାର କଣ କହିବେ?
କହିବି କି ମାନେ ଆମେ ଶୁଣି ଆସୁଛୁ ଯେ ମନ୍ଦିରକୁ ପଇସା ଆସିଛି, କିନ୍ତୁ ମାନେ ଚତୁର୍ପାର୍ଶ୍ୱରେ କିଛି କାମ ହେଇନି। କାମ ହେଲେ ଆହୁରି ଭଲ ଲାଗିବ ଆଉ।
ଭଲ ଲାଗିବ।
ଆଜ୍ଞା।
ଆଉ ଆଜି ଦର୍ଶନ କେମିତି ହେଲା?
ଆଉ ଗ୍ରୀଷ୍ମ ସକାଶେ ଟିକେ ନାକୁ ଭଲ ଲାଗୁନି, ମାନେ ଖରା ହଉଛି। ଆଉ ବାକି ସବୁ ଦର୍ଶନ ଫର୍ଶନ ସବୁ ଭଲ ହେଲା ମାଙ୍କର।
ମାଙ୍କୁ ବହୁତ ଭଲ ପାଆନ୍ତି?
ବହୁତ ବହୁତ।
ମାଙ୍କୁ ଡାକି ଡାକିରି ପୁରା ଗୋଟେ ପ୍ରାଣପ୍ରିୟ ପତ୍ନୀ ପାଇଛନ୍ତି।
ଆଜ୍ଞା।
ଭଗବାନ ଆପଣ ଦୁଇ ଜଣଙ୍କର ଜୟ ମା ଶାରଳା। ଏଇଟା ପଠେଇବି, ଲିଙ୍କଟା ପଠେଇବି। ମ୍ୟାଡାମ, ନା କୁହନ୍ତୁ।
ମୋନାଲିସା ସାହୁ।
କୋଉଠି ଅଛନ୍ତି?
କିଶୋର ନଗରରୁ।
କିଶୋରନଗର, କୋଉ ଜିଲ୍ଲା?
କଟକ ଆଜ୍ଞା।
ମା ଶାରଳାଙ୍କ ଦର୍ଶନ ପାଇଁ ଆଜି ଆସିଛନ୍ତି, କଣ ଆଶୀର୍ବାଦ?
ଆଜ୍ଞା।
ପ୍ରତିବର୍ଷ ଆସନ୍ତି?
ନାଇଁ, ଏଇ ବର୍ଷ ଫାଷ୍ଟ ଆସିଛି।
ଆଗରୁ କେବେ ଶାରଳାଙ୍କର ଆସନ୍ତି?
ହଁ, ନିଶ୍ଚିନ୍ତ ଆସିଥିଲି।
କିନ୍ତୁ ସଂକ୍ରାନ୍ତିରେ କେବେ ଆସନ୍ତି?
ନା, ଏଇଥରକ ଫାଷ୍ଟ ଆସିଛି ସଂକ୍ରାନ୍ତିରେ, ପଣା ସଂକ୍ରାନ୍ତିରେ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ମାଙ୍କ ପ୍ରସାଦ ପ୍ରଥମ ଥର ହିଁ ଖାଇଲି। ମାଙ୍କ ପ୍ରସାଦ ବି ବହୁତ ଭଲ ହେଇଛି। ଆଉ ମାଙ୍କୁ ମୁଁ ଭାବିନଥିଲି ଯେ ପହଡ ପଡିଯିବ ବୋଲି। ମୁଁ ପ୍ରଥମ ମାନେ ଦେଖିଲି, ମତେ ଏତେ ମାନେ ଏତେ କାନ୍ଦ ଲାଗିଲା ଯେ ମୁଁ ଭାବିନଥିଲି। ଗୋରଖନାଥ ଦର୍ଶନ କରିକି ଆସିଛି, କିନ୍ତୁ ବାବାଙ୍କୁ ଦେଖି ପାରିଲିନି, ମାଙ୍କୁ ଦେଖିଲି। ମୁଁ ଭାବିନଥିଲି ମାଙ୍କୁ ଦେଖିବି ବୋଲି। ଆଉ ମାଙ୍କୁ ଦେଖିକି ବହୁତ।
ବହୁତ ବିହ୍ୱଳିତ ଅଛନ୍ତି।
ମୁଁ ବିଶ୍ୱାସ କରିନଥିଲି ଯେ ମାନେ ଆସିବି ବୋଲି। ମାନେ ଯାଇଥିଲି ଘରୁ ବାହାରିଲି, ମୁଁ ଭାବିନଥିଲି ଆଜି ଆସିବି ବୋଲି। ମାଙ୍କର ବାବାଙ୍କର ଏତେ ଡୋରି ଯେ ମାନେ କହିଲେ ନ ସରେ। ବାବା ଯାହା ହଉ, ବାବା ଆଉ ମା ସବୁବେଳେ ମୋ ପାଖରେ, ଯେମିତି ସବୁବେଳେ ମୁଁ ବହୁତ ଭଲ ପାଏ ତାଙ୍କୁ।
ତାହେଲେ ଦର୍ଶନ କରି ଆପଣ ବହୁତ ଖୁସି ଅଛନ୍ତି?
ବହୁତ ହିଁ ଖୁସି ଅଛି।